ଆଜିର ଆଲୋଚନା ପିଲାମାନେ, ଆମେ ଆଲୋଚନା କରିବା ଏକ ସରଳାର୍ଥ, ଯାହା ମଙ୍ଗଳ ଅଇଲା ଉଷା ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୀତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି। ତାର ଏକ ଯୋଉ ପଦ୍ୟ ଅଛି, ଆମେ ଦେଖୁଛେ ଶେଷ ପଦ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଏହାର ସରଳାର୍ଥକୁ ଆମେ ଆଜି ଆଲୋଚନା କରିବା। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୀତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଥିବା ମଙ୍ଗଳ ଅଇଲା ଉଷା ପଦ୍ୟରୁ ଆନିତ। ଏଠାରେ କବି ସତୀ ଶିରୋମଣି ସୀତାଙ୍କୁ କୋଳରେ ଧରି ତମସା ନଦୀ କିଭଳି ଭାବରେ ନିଜକୁ ଭାଗ୍ୟବତୀ ମନେ କରିଛନ୍ତି, ସେଇ କଥା ହିଁ ଉଲ୍ଲେଖ କରିଛନ୍ତି। ପ୍ରକୃତି କବି ପ୍ରକୃତି ଉପରେ ମାନବତ୍ୱର ଆରୋପଣ କରିଛନ୍ତି। ଏଠାରେ ସତୀ ରାଜ୍ୟ ରାଣୀ ସୀତା କିଭଳି ଭାବରେ ତମସା ନଦୀ ତୀରସ୍ଥ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନଯାପନ କରୁଛନ୍ତି ଏବଂ କବିଙ୍କର ସୂକ୍ଷ୍ମ ଦୃଷ୍ଟିରେ ସେହି ବାଲ୍ମୀକି ଆଶ୍ରମର ପାଳନକର୍ତ୍ରୀ ହେଉଛନ୍ତି ନିଜେ ତମସା ନଦୀ ଏବଂ ସିଏ ତମସା ନଦୀ ସତୀ ଶିରୋମଣି ସୀତାଙ୍କୁ ଦେଖି ତାଙ୍କୁ କୋଳରେ ଧରିବା ପାଇଁ ତାଙ୍କର ଯୋଉ ବ୍ୟାକୁଳତା, ତାଙ୍କର ଯୋଉ ଉତ୍ସୁକତା ପ୍ରକାଶ କରୁଛନ୍ତି ଏବଂ ରଘୁକୁଳବଧୂ ସତୀ ଶିରୋମଣି ଜନକ ନନ୍ଦିନୀ ସୀତା, ଅଯୋଧ୍ୟାର ରାଜଲକ୍ଷ୍ମୀ ଯିଏ, ସିଏ ସମସ୍ତ ଭୋଗ ଏବଂ ଲାଳସା ଠାରୁ ନିଜକୁ ଦୂରରେ ରଖି କିଭଳି ଭାବରେ ତା କୋଳରେ ସେ ଅବଗାହନ କରିବେ, ତମସା ନଦୀରେ ସ୍ନାନ କରିବେ, ବିହାର କରିବେ ବୋଲି ସେ କେବେ ମଧ୍ୟ ଆଶା ରଖିନଥିଲେ ବୋଲି ଏଠି ତମସା ପ୍ରକାଶ କରୁଛନ୍ତି। ତେଣୁ ଏଣୁ ପ୍ରଭାତ ନ ହେଉଣୁ ନିଜେ ନଦୀ ଯେ ତମସା ନଦୀ, ସେ କଣ କରୁଛନ୍ତି ନା ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରି ଏବଂ ସୁବାସିତ ଜଳ ସେସବୁ ପ୍ରାଙ୍ଗଣରେ ଛିଞ୍ଚି ଏବଂ ଫୁଲ ପୁଷ୍ପ ସମ୍ଭାରରେ ଆଶ୍ରମକୁ ମଣ୍ଡିତ କରି ଏବଂ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ବାରମ୍ବାର ମୀନରୂପକ ନୟନରେ ସୀତାଦେବୀଙ୍କର ଆସିବା ପଥକୁ ଚାହିଁ ରହିଛନ୍ତି। ଜନକନନ୍ଦିନୀ ସୀତା ତାପସ କନ୍ୟାଙ୍କ ଗହଣରେ ନଦୀ କୂଳକୁ ଅବଗାହନ ସ୍ନାନ କରିବା ନିମନ୍ତେ ଯେତେବେଳେ ଆଗମନ କରିଛନ୍ତି, ସେତେବେଳେ ତମସା ତାର ତରଙ୍ଗ ରୂପକ କରରେ ସୀତାଦେବୀଙ୍କୁ ଆଲିଙ୍ଗନ କରିଛି ଏବଂ ସ୍ନେହ ଆଲିଙ୍ଗନ କରି ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଅଯୋଧ୍ୟାର ପାଟମହିଷୀ ତମସା ନଦୀକୁ ସୌଭାଗ୍ୟବତୀ କରିଥିବାରୁ ଏବଂ ତା ଜଳରେ ସ୍ନାନ କରିଥିବାରୁ ସେ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ମୋ ନାଁ ଲିପିବଦ୍ଧ ହୋଇ ରହିବ, ମୁଁ ତୁମ ଯୋଗୁଁ ଭାଗ୍ୟବତୀ ହୋଇଗଲି ବୋଲି ନିଜେ ତମସା ନଦୀ ପ୍ରକାଶ କରି ନିଜ ଆନନ୍ଦରେ ଆତ୍ମହରା ହୋଇ ଉଠୁଛନ୍ତି। ତେଣୁ କୁହାଯାଇଛି, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ମୁଁ ପ୍ରଶଂସାରେ ପୋତି ହେଇଯିବି ଏବଂ ଏଇଭଳି ଭାବରେ ସୀତାଙ୍କୁ ଅଶେଷ ଧନ୍ୟବାଦ ଦଉଛନ୍ତି ତମସା ନଦୀ।